ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀର ଭିଡ଼ିଓ। ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅକ୍ଟୋବର 4 ପଡ଼ିଥିଲା 2021 ମସିହା, ଏଇ ବର୍ଷ ଅକ୍ଟୋବର 4 ତାରିଖରେ ପଡ଼ିଥିଲା। ତ ତିଥି ଅନୁସାରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ତ୍ରୟୋଦଶୀ। ସମସ୍ତଙ୍କର ଭିଡ଼ିଓ କିଛି କିଛି କ୍ଲିପ୍ ଅଛି, ଦେଖନ୍ତୁ ସମସ୍ତଙ୍କୁ। ଆଉ ଏବେ ଶାଗ ବଛା ଚାଲିଛି, ରୋଷେଇ ହେବ ପିଣ୍ଡ ପାଇଁ। ରୋଷେଇ ବି ଲଗା ଚାଲିଛି, ମାଟି ଚୁଲି ନୂଆ, ପାଣି ଗରମ ହେଉଛି, ଭାତ ବସିବ। ପରିବାପତ୍ର ସବୁ ଆସିଛି ରୋଷେଇ ପାଇଁ। ଏଇଠି ଦେଖନ୍ତୁ, ରୋଷେଇ ପାଇଁ ସବୁ ପରିବାପତ୍ର କଟାକଟି ଚାଲିଛି। ରୋଷେଇଆ ବି ନିଜେ କାଟୁଛନ୍ତି ଆଉ 3-4 ଜଣ ସ୍ତ୍ରୀ ଲୋକ ମଧ୍ୟ ବସିକି କାଟୁଛନ୍ତି। ପାଖାପାଖି 400 ଲୋକଙ୍କ ପାଇଁ ଆୟୋଜନ ହେଇଛି। 500 ଲୋକ ଯେମିତି ଆସିବେ ଭଳି ଭାବୁଛୁ ଆମେ। ଦେଖାଯାଉ କ'ଣ ହେଉଛି। ଏଇଠି ସବୁ ଜିନିଷ ଗୁଡ଼ାକ ଅଛି। ପାଖାପାଖି ଆମର ଜିନିଷ କହିବାକୁ ଗଲେ ଖିଚୁଡ଼ିର ଆୟୋଜନ କରାହେଇଛି, ଭାତ, ଡାଲି, ଆପଣଙ୍କର ପୁରୀ, ଆଉ ଆମର ପୋଟଳ କୁରୁମା, ଆଉ ଘାଣ୍ଟ ତରକାରୀ, ଆଉ ପାଏସ, ପନିର କରାହେଇଛି। ଆନ୍ଦପୁର ମିଠା ମଧ୍ୟ ଆସିଛି, ଆଉ ପାମ୍ପଡ଼। ଆଉ ଏତିକି ଜିନିଷ ହେଇଛି, ପାଖାପାଖି 8-9ଟି ଜିନିଷ। ଦହିବରା ବି ଆଡ଼୍ କରାହେଇଛି। ମୋ ଆଈ, ମାଉସୀ, ନାନୀ, ବଡ଼ମା ସବୁ ବସିଛନ୍ତି। ବାପାଙ୍କ ଫଟୋ ଥୁଆ ହେଇଛି ସେପଟେ, କକା ଆଉ ଦୈତନା।
ଗୋଟେ ବେଳକୁ ତାକୁ ନେଇକି
ରୋଷେଇ ଜାଗାରେ ସୋମନାଥ ଅଙ୍କଲ ବସିଛନ୍ତି, ସେ ଦେଖୁଛନ୍ତି କ'ଣ କେମିତି କ'ଣ ହେଉଛି ପ୍ରିପାରେସନ୍। ଆମ୍ବୁଲ ରାଇ ପାଇଁ ଚାଲିଛି ପ୍ରିପାରେସନ୍, କ୍ଷୀରି ବସିଛି। ଚାହୁଁ ଚାହୁଁ ଗୋଟେ ବର୍ଷ ପଳେଇଲା, ବାପା ଆମକୁ ଛାଡ଼ିକି ପଳେଇଲେ। କିନ୍ତୁ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଆଦର୍ଶ, ଯେଉଁ ସ୍ନେହ ଆମ ପାଖରେ, ଆମେ ତାଙ୍କ ପାଇଁ ସବୁବେଳେ ଋଣୀ ହେଇକି ରହିବୁ। ତାଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖ ଅନୁଭବ କରୁଛୁ। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତାଙ୍କର ପବିତ୍ର ଆତ୍ମାର ଶାନ୍ତି ଆଉ ସଦ୍ଗତି କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଭଗବାନ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ ଆଉ ସିଏ ପୁନର୍ଜନ୍ମ ପାଆନ୍ତୁ, ଭଲରେ ଥାଆନ୍ତୁ। ଏବେ ଆମର ପିଣ୍ଡ କର୍ମ ଆରମ୍ଭ ହେଇଛି। ପିଇସା ଆସିଛନ୍ତି ପାଖ ଘରୁ, ପ୍ରସନ୍ନ ପିଇସା ଆମର ଜଗନ୍ନାଥ ମନ୍ଦିରରେ ଅଛନ୍ତି। ରାଜପୁରୋହିତ ଅଛନ୍ତି।
ପିତା ସୁଦର୍ଶନ ପ୍ରଥମ ତର୍ପଣାଦି କର୍ମ ଯଦା ତଦା ତାର 12 ଜଣ ନକ୍ଷତ୍ରାଣି ଅମୃତ ଯୋଗେଷୁ ସର୍ବେ ନବଗ୍ରହା ଏକାଦଶସ୍ଥା ପ୍ରଦା ଭବନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ପାଣି ଜାଗା ରଖ।
ଚାରି ଦିଗକୁ ବୁଲିକି ପୂଜା କରାହବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଓಂ ଯଜାଗ୍ରତ ଇତି ମନ୍ତ୍ରସ୍ୟ ପ୍ରଜାପତିस्य ତ୍ରିଷ୍ଟୁପ୍ ଛନ୍ଦଃ ମନୋ
ପଇତା ମଧ୍ୟ ଚେଞ୍ଜ କରିସାରିଛି ଇତିମଧ୍ୟରେ।
ଓಂ ଯଜାଗ୍ରतो ଦୁରಂ ଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବ ଇତି ଜରଙ୍ଗಂ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଓಂ ଯେନ କର୍ମଣ୍ୟପଶो ମନୀଷିଣୀ ଯଜ୍ଞେ କୃତବନ୍ତ ବିତତି ସୁଧୀରାः ଯତ୍ପୂର୍ବं ଯକ୍ଷମନ୍ତଃ ପ୍ରଜାନାଂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ।
ବାପା ବହୁତ ଭଲ ଥିଲେ, ମାନେ ହଠାତ୍ ତାଙ୍କର ଏମିତି ହେବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ବହୁତ ଦୁଃଖ ଲାଗେ ଆକ୍ଚୁଆଲି ଭାବିଲେ। 65-66 ବର୍ଷରେ ମାତ୍ର ହେଇଥିଲା ତାଙ୍କର, କିନ୍ତୁ ହଠାତ୍ ଏମିତି ସବୁ ହେଇଗଲା। ଆଉ।
ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ସମସ୍ତଙ୍କର ନାଁ ପଚାରୁଛନ୍ତି। ସବୁଗୁଡ଼ା ଲେଖା ଚାଲିଛି। ସେଇଗୁଡ଼ାକ ଅନୁସାରେ ସବୁ ପିଣ୍ଡ ଦିଆହେବ ପୂର୍ବପୁରୁଷମାନଙ୍କୁ। ଜଗୁଲୁ ଭାଇ ମଧ୍ୟ ଆସିଥିଲେ ଆଉ ସର୍ଜନା ଆସିଛନ୍ତି, ବସିଛନ୍ତି। ଏବେ ସେଇ ଘରେ ଆମେ, ଯେଉଁ ଘରେ ବାପାଙ୍କର ଦୀପ ଥିଲା, ସେଇ ଘରେ ଆମେ ଫଟୋ ରଖିକି ଏବେ ପୂଜା ଆରମ୍ଭ କରୁଛୁ।
ଓಂ ମଧୁବାତା ଋତାୟତେ ମଧୁକ୍ଷିରନ୍ତି ସିନ୍ଧବ।
ଧୂପ ଦୀପ ଲଗେଇ ଦିଆହେଇଛି। ତାପରେ
ମଧୁସୁ ମଧୁଦୋରସ୍ତୁନପିତା ମଧୁମାଙ୍ଗସୂର୍ଯ୍ୟ ମାବିର୍ଗାବ ଭବନ୍ତିନ ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀ ଭୟବଚ ନମ। ଓಂ ଜାଦିବ୍ୟା ଆପପ୍ରେଷା ସମ୍ଭୁଜ୍ୟା ଉତ୍ପାତି ବିଦ୍ୟା ହିରଣ୍ୟବର୍ଣ୍ଣା ଯଜ୍ଞସ୍ଥାନ ଆପ ଶିବା ସ୍ୱରାବନ୍ତୁ ଧୁଇ ସଂଗା ବିଶୋଧବା ଇଜନ୍ତେ ଅର୍ଚନ ପୁଷ୍ପಂ ଜଗଦକର୍ଘ୍ୟಂ ସ୍ୱାହା। ଓಂ ଜାଦି ଆଚାର୍ଯ୍ୟତ୍ୱନ ତ୍ୱାମହଂ ବୋଲେ ଆଚାର୍ଯ୍ୟତ୍ୱଂ ଯଥାଶକ୍ତି ସକଳଶ୍ଚ ବୃହସ୍ପତି ତଥା ଆଚାର୍ଯ୍ୟ ଭବତି ଆଚାର୍ଯ୍ୟ ବର୍ଣ କର୍ମ।
ତାପରେ ରୋଷେଇ ଯେଉଁ ହେଇଥିଲା ପିଣ୍ଡ, ସେସବୁ ଜିନିଷ ସବୁ ଆସିଛି। ପିଣ୍ଡ ପାଇଁ ଅରୁଆ ଅନ୍ନ, ମୁଗ ଡାଲି, କଞ୍ଚା କଦଳୀ, ସାରୁ ଓ କନ୍ଦମୂଳରେ ପ୍ରସ୍ତୁତ ତରକାରୀ ଏବଂ ଧଳା କୋଶଳା ଶାଗ, ଦହି, ରସଗୋଲା, ଲେମ୍ବୁ, ଲୁଣ, କ୍ଷୀରି, କାକରା ପିଠା, ପାଚିଲା କଦଳୀ ଏବଂ ଅନ୍ନ ବାଢ଼ିବା ପାଇଁ କଂସା ଥାଳି ଦରକାର କରାଯାଏ, ଯେଉଁଟାକି ଆମର ସବୁ ରେଡ଼ି ହେଇଯାଇଛି। ଆଉ ସୁପ୍ରଭା ଏବେ ସବୁ ବାଢ଼ୁଛନ୍ତି, ମୋ ସ୍ତ୍ରୀ। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆପଣଙ୍କର ମେନଲି ଦରକାର ହୁଏ ଚୁନା ଗୁଣ୍ଡ, କାଠ ପିଢ଼ା 3ଟା, ଚଉତି 50ଟା, ଅଗ କଦଳୀପତ୍ର 4 ଖଣ୍ଡ, ଚନ୍ଦନ, ସିନ୍ଦୁର, ଧଳା ଫୁଲ, ଫୁଲମାଳ, ପିତାଙ୍କ ଫଟୋ, ଫଟୋ ପାଇଁ ଧଳା ଧୋତି ଗାମୁଛା, ପଇତା 5ଟି, ପଣସ ପତ୍ର 14ଟି, ସୁବାସିତ ଧୂପକାଠି, ଦୀପ 3ଟା, ଖସା ତେଲ 200 ml, ସଳିତା ଗୋଟେ ବିଡ଼ା, ଡିଆସିଲ, କ୍ଷୀର, ଦହି, ଗୁଡ଼, ମହୁ, ଗୁଆ ଘିଅ, ଯବଧାନ, ଅରୁଆ ଅଭଙ୍ଗା ଚାଉଳ, ଗୋଟା ଗୁଆ, କୁଶ ଗୋଟେ ବିଡ଼ା, ଧଳା ସୂତା ଏବଂ ପ୍ରତି ମାସ ଭୋଜନ କରୁଥିବା ବ୍ରାହ୍ମଣଙ୍କୁ ଭୋଜନ କରୁଥିବା ପାତ୍ର ଗୁଡ଼ିକୁ ମଧ୍ୟ ଦିଆଯାଏ। ପ୍ରତି ମାସ ବାପା ଯେଉଁ ତିଥିରେ ଯାଇଥିଲେ, ସେଇ ତିଥିରେ ଜଣେ ବ୍ରାହ୍ମଣଙ୍କୁ ଆମର ଖାଇବାକୁ ଦିଆହେଉଥିଲା। ଆଉ ସେଇ ବ୍ରାହ୍ମଣକୁ ଯେଉଁ ଖାଇବାକୁ ଦିଆହେଉଥିଲା, ତାଙ୍କୁ ଯେଉଁ ପାତ୍ରରେ ସେ ଖାଉଥିଲେ, ତାଙ୍କୁ ଆମେ ସେଇ ପାତ୍ରଟି ଦାନ କରିବାକୁ ପଡ଼ିବ। ଏବଂ ଧୋତି ଓ ଯୋଡ଼ ଓ ତଉଲିଆ ଏବଂ ନଡ଼ିଆ ଓ ପଇତା ଦେଇ ବରଣ କରାଯିବ। ଏବଂ ଆମର ଯେଉଁ ନୂଆ କର୍ତ୍ତା କର୍ତ୍ତି ଯେଉଁମାନେ, ମୋର, ମୋ ସ୍ତ୍ରୀଙ୍କର, ମାଆଙ୍କର ଆଉ ପରିବାରର ସମସ୍ତଙ୍କର ନୂଆ ବସ୍ତ୍ର ହେବ। ଏସବୁ ହେଉଛି ତା'ର ନିୟମ। ଏବେ ପିଣ୍ଡ ମାନେ ସବୁ ଗୋଳା ଚାଲିଛି। ସବୁ ସେ ଅରୁଆ ଅନ୍ନ, ତରକାରୀ, କାକରା ପିଠା ସବୁ ମିଶେଇକି ଗୋଳା ଚାଲିଛି। ଗୋଟେ ଗୋଟେ ବଡ଼ ଗୋଳା 5ଟା, ଛୋଟ ଗୋଳା 5ଟା, ଏମିତି ସବୁ ତିଆରି ହେବ। ତାପରେ ମୁଁ ଯିବି ପିଣ୍ଡ ବାଢ଼ିବି।
ଏବେ ପିଣ୍ଡ ପଢ଼ା ଚାଲିଛି। ଏବେ ପିଣ୍ଡ କାମ ସରିଯାଇଛି। ତାପରେ ମୁଁ ଆସିଛି ଠାକୁର ଘରେ ପୂଜା କରିବି ଏବଂ ଚାଲନ୍ତୁ ଯିବା, ବାହାରେ କିଏ କିଏ ସବୁ ଆସିଛନ୍ତି ଟିକେ ଦେଖିବା। ଯାହା ବହୁତ ଲୋକ ଆସିଯାଇଛନ୍ତି। ଟାଇମ୍ ପାଖାପାଖି ଗୋଟେ ହେଇଗଲାଣି। ଆମର ବି ସବୁ ଖାଦ୍ୟ ପ୍ରିପାରେସନ୍ ବି ସରିଗଲାଣି। ନନା ଦେଖୁଛନ୍ତି କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଇ ଦେଖନ୍ତୁ, ଯାହା ଯାହା କହୁଥିଲି ସବୁ ଡିସ୍ ଅଲରେଡ଼ି ପ୍ରିପେୟାର। ଆପଣମାନେ ଦେଖନ୍ତୁ ଆଉ ଆସିକି ଯଦି ଖାଇଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆସିନାହାନ୍ତି ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ଆପଣମାନେ ଯେବେ ବି ଆସିବେ ଆମ ଘରେ ଖାଇକି ଯିବେ। ଫଟୋ ତ ସବୁ ଡିଲିଟ୍ ହେଇଯିବ ଦିନେ ନା ଦିନେ, କିନ୍ତୁ ଏଇ ଭିଡ଼ିଓଟି କରିବାର ୟୁଟ୍ୟୁବର ମୁଖ୍ୟ କାରଣ ହେଉଛି ବାପାଙ୍କ ସ୍ମୃତିକୁ ମୁଁ ସବୁଦିନ ପାଇଁ ସାଇତି ରଖିବି, ଯେଉଁଟାକି ମୁଁ ଯେତେବେଳେ ଦେଖୁଥିବି ତାଙ୍କ କଥା ମନେ ପଡ଼ୁଥିବ, ତାଙ୍କ ଫଟୋ ଦେଖୁଥିବି, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକର ଭିଡ଼ିଓଟି ଦେଖିବି, ଭଲ ଲାଗିବ ମୋତେ ନିଜକୁ ବି। ଏହି ଜୀବନ୍ତ ଫଟୋଟି ଦେଖନ୍ତୁ ବାପାଙ୍କର କେମିତି ଲାଗୁଛି, ମାନେ ଯେମିତିକି ସିଏ ଆଜି ଆସିକି ଏଇଠି ବସିଛନ୍ତି, ଆମମାନଙ୍କର ଏଇ ଭୋଜି ଯେଉଁ ଆୟୋଜନ କରାହେଇଛି ତାକୁ ଦେଖୁଛନ୍ତି। ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ। ଯାହା ହଉ ସାଙ୍ଗ ପିଲାମାନେ ଆସିଛନ୍ତି, ପ୍ରତ୍ୟୁଷ, ଦିବ୍ୟ, ଚଗୁ ଭାଇ, ଜିତେନ୍ଦ୍ର, ଦିନେଶ, ଆହୁରି ବି ଅନ୍ୟମାନେ ମଧ୍ୟ ଅଛନ୍ତି। ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।
ହଁ, ଆସନ୍ତୁ।
ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର, ଧନ୍ୟବାଦ।
ଆଉ ରବି ତ ଏକା ଆସିଲା, ତାଙ୍କ ଘରକୁ ଆସିନଥିଲେ, ବୁଝିଲୁ କି ବାପୁ? ରବି ଏକା ଆସିଥିଲା, ତାଙ୍କ ଘରକୁ ଆସିନଥିଲେ।